ଜେଜେ ତ ବୁଢ଼ା ହେଇସାରିଲେଣି, ଆଉ ବଡ଼ ବାପା ବିଜନେସ୍ ଉପରେ ଏତେ ଅପଡେଟେଡ୍ ନୁହନ୍ତି, ଆଉ ବାକି ରହିଲି ମୁଁ।
ଭାଇ ଯେତେ ଅପଡେଟ୍ ହେଇଥିଲେ ବି କିଛି ଲାଭ ହେବନି, କାହିଁକି ନା ଗୋଟେ ସେକ୍ସ ଅଫେଣ୍ଡର ବାପ ପଟ୍ଟନାୟକ କମ୍ପାନୀର ମୁଖ୍ୟ ଚୌକିରେ ବସିବ, ତାହେଲେ ତ ସେୟାର ହୋଲ୍ଡର ମାନେ ନିଶ୍ଚୟ ଅବଜେକ୍ସନ କରିବେ। ଏବେ ଶେଷ ରାସ୍ତା ହେଉଛୁ ତୁ ସେ ଚୌକିରେ ବସିବୁ। Just wait and watch.
କିନ୍ତୁ ତା ପୂର୍ବରୁ ଆମକୁ ସେ ଆଦ୍ୟାକୁ ହଟେଇବାକୁ ପଡ଼ିବ। କିନ୍ତୁ କେମିତି? ଆରେ ତାହା ପାଇଁ ତ କିଛି ପ୍ଲାନ୍ ଭାବ।
ଶାଲିନୀ, ମୋ ହିସାବରେ ତ ଏବେ କେବଳ ଗୋଟିଏ ରାସ୍ତା ଦେଖାଯାଉଛି, ଆଉ ସେ ରାସ୍ତାଟା ହେଉଛି ଆଦ୍ୟା କ'ଣ ଭାବୁଛି, ସିଏ ଆଗକୁ କ'ଣ କରିବ, ଆମକୁ ତା ଉପରେ ନଜର ରଖିବାକୁ ପଡ଼ିବ।
ତା ଉପରେ ନଜର ରଖିବାକୁ ପଡ଼ିବନି ଡାଡ୍, ସେ ସବୁ କଥା ଆମେ ଆଗରୁ ଜାଣିପାରିବା। ସେତେବେଳେ ଜେଜେ କହିଲେ ନା, ଏଣିକି ଭାଉଜ ଯାହା ବି କରିବେ ସିଏ ତାଙ୍କୁ ପଚାରିକି କରିବେ।
ସେ ସବୁ କିଛି ବାପାଙ୍କୁ ପଚାରିକି କରିବ ସେଇଟା ଜଣାଅଛି, ହେଲେ ସିଏ କ'ଣ କରିବ ଆଉ କ'ଣ ନ କରିବ ସେଇଟା ଆମେ ଜାଣିବା କେମିତି? ଆଦ୍ୟା କ'ଣ କରୁଛି କ'ଣ ନ କରୁଛି ସେ କଥା ସିଏ ଆମକୁ ଜଣେଇବନି, କିନ୍ତୁ ବାପାଙ୍କୁ ସେ ନିଶ୍ଚୟ ଜଣେଇବ, ଆଉ ତା ସହିତ ଅଂଶକୁ ବି କହିବ।
ତମେ ଠିକ୍ କହିଛ ଡାଡ୍। ମୁଁ ଗୋଟେ କାମ କରୁଛି, ଭାଇ ଆଉ ଭାଉଜଙ୍କ ରୁମ୍ର ବେଡ୍ ତଳେ ଗୋଟେ ରେକର୍ଡ଼ିଂ ଡିଭାଇସ୍ ଲଗେଇ ଦେଉଛି। ସେଠି ସେମାନେ ଯାହା ବି କଥା ହେବେ, ଏଠି ଆମେ ସେସବୁ କଥା ନିଶ୍ଚୟ ଶୁଣିପାରିବା।
ଆରେ ପୁନିତ, ତୁ ଏସବୁ କରିପାରିବୁ?
ଏଇଟା ତମ ବାଁ ହାତର ଖେଳ ଡାଡ୍। ତମେ ହୁଏତ ଜାଣିନଥିବ, ଅଫିସରେ ଅଂଶ ଭାଇର କ୍ୟାବିନ୍ର ଟେବୁଲ ତଳେ ମୁଁ ଏମିତି ଗୋଟେ ଡିଭାଇସ୍ ଲୁଚେଇ ଦେଇଛି। ସେଇଥିପାଇଁ ତ ସିଏ ତା କ୍ଲାଏଣ୍ଟମାନଙ୍କ ସହିତ ଯାହା ଯାହା କଥା ହୁଏ, ତା ସେକ୍ରେଟାରୀ ସହିତ ଯାହା କଥା ହୁଏ, ସେ ସବୁ କଥା ମୁଁ ଆଗୁଆ ଜାଣିପାରୁଛି। ଯଦି ଅଫିସରେ ମୁଁ ଏ ଡିଭାଇସ୍ ଲଗେଇ ପାରୁଛି, ତାହେଲେ ଅଂଶ ଭାଇର ରୁମ୍ରେ ଲଗେଇ ପାରିବିନି କାହିଁକି?
ତାହେଲେ ତ ଆମ କାମ ହେଇଗଲା ବୋଲି ଭାବ ପୁନିତ, ଆଉ ସେ ଆଦ୍ୟା ଆମଠୁ ଆଉ ବଳେଇ ପାରିବନି। ହଁ।
ଆଚ୍ଛା, ତ ଏଇସବୁ ପଛରେ ତାହେଲେ ଏ ତିନି ଜଣଙ୍କ ହାତ ଅଛି। ଯାହା ବି ହେଉ, ଏମାନେ କିନ୍ତୁ ମୋ ବର୍ବାଦୀ ପ୍ଲାନ୍ର ଗୋଟେ ଗୋଟେ ଅସ୍ତ୍ର। ତେଣୁ ମୁଁ ଏମାନଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବା ଠିକ୍ ହେବନି। ବରଂ ଅସଲ ଆସାମୀ କିଏ ମୁଁ ଜାଣିସାରିଲିଣି ଯେତେବେଳେ, ଏମାନଙ୍କ ଅଜାଣତରେ ମୁଁ ଆଦ୍ୟାକୁ ନିଶ୍ଚୟ ସାହାଯ୍ୟ କରିବି, ନିଶ୍ଚୟ।